କରିବାକୁ ନେଇଗଲେ ପାହାଡ଼ ଉପରକୁ। ସନସେଟ୍ର ସୁନ୍ଦର ଭ୍ୟୁ ଆଗରେ ଗର୍ଲଫ୍ରେଣ୍ଡକୁ ନିଜର ମନର କଥା କହିବା ପାଇଁ କରିଥିଲେ ଯୋଜନା। କିନ୍ତୁ ଠିକ୍ ସମୟରେ ଝିଅର ପାଦ ଖସିଗଲା ଆଉ ସେ ପାହାଡ଼ ଉପରୁ ତଳକୁ ଖସି ପଡ଼ିଲା। କିଏ ଜାଣିଥିଲା ଏମିତି କିଛି ଅଘଟଣ ଘଟିବ, ଖୁସିର ସମୟ ବଦଳିଯିବ ଦୁଃଖର ପରିସ୍ଥିତିରେ। ଏଭଳି ଘଟଣା ଘଟିଛି ତୁର୍କୀରେ। ତୁର୍କୀରେ 39 ବର୍ଷୀୟ ୟେସିନ୍ ଦେମିର ନିଜ ବାନ୍ଧବୀ ନିଜାମେଟିନ୍ ଗୁରୁସୁଙ୍କ ସହ ଜୀବନ ବିତେଇବାକୁ ନିଷ୍ପତ୍ତି ନେଇଥିଲେ। ନିଜର ମନର କଥା କହିବା ପାଇଁ ବାନ୍ଧବୀଙ୍କୁ ନେଇଯାଇଥିଲେ ପାହାଡ଼ ଉପର ସନସେଟ୍ ଭ୍ୟୁ ପଏଣ୍ଟକୁ। ପ୍ରପୋଜ କରିବା ପରେ ଦୁହେଁ ଖାଇଥିଲେ। ସେହି ସମୟରେ ଦୁହେଁ ଫଟୋ ମଧ୍ୟ କ୍ଲିକ୍ କରିଥିଲେ। ପରେ ପୁରୁଷ ବନ୍ଧୁ ଜଣକ କାର୍ ପାଖକୁ ଚାଲି ଆସିଲେ। ହେଲେ ମାତ୍ର କେଇ ସମୟରେ ଘଟିଗଲା ଦୁର୍ଘଟଣା। ବାନ୍ଧବୀଙ୍କ ଚିତ୍କାର ଶୁଣିଥିଲେ। କୌଣସି କାରଣବଶତଃ ଝିଅର ପାଦ ଖସି ଯାଇଥିଲା, ଯାହାପରେ ସେ ସିଧା 100 ଫୁଟ ତଳକୁ ଖସି ପଡ଼ିଥିଲେ। ଘଟଣାଟି ଘଟିଥିଲା ଗତ ଜୁଲାଇ 6 ତାରିଖରେ। ଯେତେବେଳେ ସେ ଗଳି ପଡ଼ିଲେ, ସେତେବେଳେ ତାଙ୍କ ନିଶ୍ୱାସ ଚାଲୁଥିଲା। ପୁରୁଷ ବନ୍ଧୁ ଜଣକ ଦୌଡ଼ି ଆସି ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ। ହେଲେ ସନ୍ଧ୍ୟା ସମୟରେ କେହି ବି ସେଠାରେ ପାଖରେ ନଥିଲେ। କିଛି ସମୟ ପରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କ ସାହାଯ୍ୟ ମାଗିଥିଲେ, କିନ୍ତୁ ଶେଷରେ ବାନ୍ଧବୀଙ୍କ ଜୀବନ ଚାଲିଯାଇଥିଲା। ତାଙ୍କର ଏହି ସ୍ପେଶାଲ ମୋମେଣ୍ଟରେ ଲାଗି ଯାଇଥିଲା ନଜର। ନିଜ ବାନ୍ଧବୀଙ୍କୁ ହରାଇବା ପରେ ପୁରୁଷ ବନ୍ଧୁ ଜଣକ ଭାଙ୍ଗି ପଡ଼ିଲେ। ସ୍ୱପ୍ନ ତାଙ୍କର ଆଖି ଆଗରେ ହୋଇଗଲା ଚୁରମାର। ସୂଚନା ଅନୁସାରେ ଝିଅର ବାଲାନ୍ସ ବିଗିଡ଼ିଯିବା କାରଣରୁ ତାଙ୍କ ପାଦ ଖସିଗଲା, ଯାହାପାଇଁ ସେ ପାହାଡ଼ରୁ 100 ଫୁଟ ତଳକୁ ଖସି ପଡ଼ିଥିଲେ। ରିପୋର୍ଟ ଅନୁସାରେ ଝିଅକୁ ଉଦ୍ଧାର କରିବାର 45 ମିନିଟ୍ ଚିକିତ୍ସା ପରେ ତାଙ୍କ ମୃତ୍ୟୁ ହୋଇଥିଲା। ତେବେ ୟସିମଙ୍କ କହିବା ଅନୁସାରେ ସେହି ସନସେଟ୍ ଭ୍ୟୁ ପଏଣ୍ଟକୁ ଅନେକ ଲୋକ ଯାଆନ୍ତି, କିନ୍ତୁ ଏହାର ରାସ୍ତା ବହୁତ ଖରାପ। ପାହାଡ଼ ଚାରିପାଖରେ ସୁରକ୍ଷା ପାଇଁ କିଛି ରହିନାହିଁ। ଏମିତିରେ କିଛି ଅଘଟଣକୁ ରୋକିବାକୁ ହେଲେ ସେଠାରେ କିଛି ବନ୍ଦୋବସ୍ତ କରାଯିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଘଟଣାରୁ ନିହାତି ଭାବେ ସତର୍କ ରୁହନ୍ତୁ। ଏଭଳି ଭ୍ୟୁ ପଏଣ୍ଟକୁ ଯିବାକୁ ଚାହୁଁଥିଲେ ସେଠାରେ ଥିବା ସୁରକ୍ଷା ବିଷୟରେ ପ୍ରଥମେ ଜାଣନ୍ତୁ। ନିଜ ସାଙ୍ଗସାଥି ହୁଅନ୍ତୁ ଅବା ପରିବାରଜନ, କାହାକୁ ବି ଏଭଳି କିଛି ଦୃଶ୍ୟ ଦେଖାଇବା ପାଇଁ ବିପଦପୂର୍ଣ୍ଣ ସ୍ଥାନକୁ ନିଅନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।